ଜୟ ଜଗନ୍ନାଥ। ତ ଏଇଟା ଏମିତି ଧରିଛି।
ଚଲ।
ରାତିରେ
ହିରୋଟା ତୁ।
ଆନ୍ସର ଡଙ୍ଗା ଏଇଟା ବୋଟ୍ 5। ଫାଷ୍ଟରୁ ଷ୍ଟାର୍ଟ କରିବି। ତ ଅଧାରୁ ମୁଁ discussion. Hello guys, welcome back to my channel. ତ ଆଜିର ମୁରୁଜଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆଜି ଟିକେ ଜଲ୍ଦି ହେଇଯାଇଛି। ତ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ମୋ ମୁରୁଜ। ତ ଏଇଟା ଆଜିର ମୁରୁଜ। ଆଉ ସମସ୍ତଙ୍କୁ ହ୍ୟାପି ବଡ଼ ଓଷା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହେଲା ମଣ୍ଡେ ଦିନ ମୁରୁଜ ପକାଇଥିଲି ରାଧାକୃଷ୍ଣଙ୍କର। ତ କେମିତି ହେଇଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ମୋତେ। ଆଜି ଆମର ଆସିଛି ଅଭଡ଼ା। ଆଜି କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନ ଆଜି।
ଲାଷ୍ଟ ସୋମବାର।
ଲାଷ୍ଟ ସୋମବାର, ରାଇଟ୍। ଆଜି ବାପରେ, ଏତେ ଚାଉଳ କ'ଣ ଆଣିଛ?
5 ଜଣ ସମସ୍ତ।
5 ଜଣ ଆଉ କିଏ ଅଛି କି? ଟିଫିନ୍ ଆଉ ବାପା ଇଏ ଜିଟି ଆସିବେନି? କାଲି ତ ଖିଆ ହବନି।
ରାତିରେ।
ରାତିରେ ଆମେ ଏମିତି କେତେ ଖାଇବା ଯେ? ହଁ, ରାତିରେ ଖାଇବ ତ ତମେ।
ହୁଁ।
ଏଇଟା କ'ଣ ଡାଲି ନା ଏଇଟା ବେସର?
ଶାଗ ଇଏ, ଶାଗ ଇଏ, ବେସର ଇଏ, ଦହି ପାଚୁଡ଼ି ସେତିକି।
ଦହି ପାଚୁଡ଼ି ଆଉ ଏଇଟା ଡାଲି ବୋଧେ। ଏଇଟା ଭାତ, ଏଇଟା ଅଭଡ଼ା ଅନ୍ନ। ତ ଆଜି ଲାଷ୍ଟ ସୋମବାରରେ ଆଜି ଆମର ଅଭଡ଼ା। ମୁଁ ଆଜି ଯାଇଥାନ୍ତି ଶିବ ମନ୍ଦିର, ଯାଇପାରିଲିନି। ଅଂଶ ମୋ ଗୋଡ଼ ଖରାପ କରିଦେଇଛି। ଆରେ, ଆଣିଲ କ'ଣ ମେଡ଼ିସିନ ହେରିକା ପଚାରିକି?
ମେଡ଼ିସିନ ଆଉ ଆଣିବାକୁ କ'ଣ?
ବ୍ଲାଙ୍କେଟ୍ ଆଣିକି କୋଉଠି ପକେଇଛି?
ଖାଇଦେବା।
ଖାଇଦେବ।
2ଟା ବାଜିଲାଣି।
ହଉ ଚାଲ।
ତାକୁ ମୁଁ ଯାଉଛି ଆଣି ଇଏ।
କ'ଣ?
କଦଳୀ ପତ୍ର।
ଯାଅ, ପତ୍ର ଆଣିକି ଆସିବ। ଆଣିଲ ପତ୍ର? ହେଇଯିବ ନା ଏଇଟା ତିନି ଜଣଙ୍କୁ?
ହୁଁ, ବଳିବ।
ଆରେ, ଉପରକୁ ନେଇଯାଉନୁ।
ଥାଉ, ତୋତେ କିଛି କରିବାକୁ କୁହେନି, ଚଲ।
ନିଅ, ଧର।
ସେଇଟା ଫାଟିଗଲା ଟିକେ, ଚଳିବ। ଏଇଟା ଦି ଫଳ ଆଉ ଚଲ।
ରାତିରେ ଆଉ ଗୋଟେ ଖାଇବା ପାଇଁ ନେଇ ଆସିଥାଅ।
ହେଇଯିବ, ହେଇଯିବ, ଚଲ।
ଆଂସା ବାବା ଆସ।
ଖାଇବ ବୋଲି ଆଉ ସେଇଠି ବସିଛି ମୋ ଉପରେ। ଇଏ ଆମର ବାଢ଼ୁଛନ୍ତି। ପଡ଼ିବ ଅଂଶ। ଥାଉ, ହେଇଗଲା, ରେଡ଼ି ଆଉ।
ହେଇଗଲା।
ଚଲ, ଖାଇବା ଷ୍ଟାର୍ଟ କରିବା ଆଉ।
ଅଂଶକୁ ବି ଯାଉଛି ଖୁଆଇଦେବି। 2ଟା 15 ହେଲାଣି। ଅଂଶ ରହ। କିଏ ଯାଇଥିଲା ତମ ସାଙ୍ଗରେ? ହଁ, ମରିଯିବ ସାଙ୍ଗେ ସାଙ୍ଗେ। ଏକୁଟିଆ ଯାଇଥିଲ? ଆଗରେ ହ୍ୟାଣ୍ଡେଲରେ ଇଏ କରି ନେଇ ଆସିଲ? ହଉ। ତ ଫ୍ରେଣ୍ଡସ୍, ଏବେ ଆସିକି ମୋର ଦୁଇଟା ଚପଲ ପହଞ୍ଚିଛି, ମୁଁ ଦେଖାଉଛି କୋଉ ଚପଲ ଆସିଛି। ଦେଖ।
ଭଲ ଅଛି।
ସୋ ଫ୍ରେଣ୍ଡସ୍, ଏଇ ଚପଲଟା ଆଶିଷ ପସନ୍ଦ କରିଛନ୍ତି। ଏଇଟା ନର୍ମାଲ ପାଖ ଆଖକୁ ଯିବା ପାଇଁ ଭଲ ଅଛି। ଏଇଟା ମେଟ୍ରୋର। ମୋତେ ଏଇଗୁଡ଼ା ବହୁତ ଭଲ ଲାଗେ। ପ୍ରାଇସ୍ ଅଛି 14।
ଏଇଟା 10 ବର୍ଷ ଗ୍ୟାରେଣ୍ଟି ଅଛି। 10 ବର୍ଷ ଭିତରେ ଯଦି କିଛି ହେଲା ଆର ଚପଲର, ତାହେଲେ ସେ ତମକୁ ଆଉ ଗୋଟେ ନୂଆ ଚପଲଟେ ଦେବ ପଇସା ଦେଲେ।
ଦଶ ବର୍ଷ ଗ୍ୟାରେଣ୍ଟି। ସେ କ'ଣ କରୁଛି? ଏଇ ରେ ହେଇ।
ଖେଳୁଛି ତାର। ହଁ, ସେ ଆମର ଖେଳୁଛି ସେଇଠି।
ଆମେ ଜାଣି ଶୁଣିକି ଯାଉନୁ, ଗଲେ ଇଆଡ଼େ ସିଆଡ଼େ ଦୌଡ଼ିବ। ତା ମନ ଶାନ୍ତି ହେବା ଯାଏଁ ସେ ଖେଳୁ।
ହୁଁ।
ତ ଏଇଟା ମୋର ଆଉ ଗୋଟେ ଚପଲ। ଏଇଟା ମୁଁ ପିନ୍ଧିକି ଚାଲିପାରିବି କି?
ତୁ ନିଜେ ଆଣିଲୁ, କହିଲୁ ଏଇଟା ନହେଲେ ମୁଁ ଖାଇବିନି 4 ଦିନ।
କୋଉଠି ବା? ଆରେ ମୁଁ ହିଲ୍ସ କଥା କହୁଛି।
ହଁ, ମୁଁ ତ ସେଇଠି ତୁ ନିଜେ ଦେଖିକି ଆଣିଲୁ।
କେମିତି ଲାଗୁଛି ମୋତେ କହିବେ। କେହି ତ କହୁନାହାନ୍ତି, ଖାଲି ମୁଁ ଖାଲି କହୁଛି, ଆପଣମାନେ କହିବେ।
ହିରୋଟା ତୁ।
କୋଉ ଧରମ ଡଙ୍ଗା ନା କରମ ଡଙ୍ଗା?
ଆରେ ନାଇଁ, ଏଠି।
ନାଇଁ, ଗୋଟେ ନର୍ମାଲ ଡଙ୍ଗା।
ଏଇଭଳିଆ ନେ।
ହଁ, ଏଇଭଳିଆ ନେଲେ ଭଲ।
ଟିକେ ବଡ଼ ନେଲେ ଚଳିବ, ହଁ।
ଏଇଥିରେ ସବୁ ପୁରେଇ ହବ, ପାନ, ଗୁଆ, ଗୁଣ୍ଡି।
ଗୁଣ୍ଡି ଦିଆ।
ଖଇରା ସବୁ।
ହୁଁ, ହଁ।
ଖାଲି ପାନ।
ଇଏ କଣ ସବୁ ରେଡ୍ କଲର?
ସବୁ ଆସ।
ସେ ବ୍ଲୁ ଅଛି ଛୋଟ।
ଏଇପଟେ ଅଛି, ଏଥିରେ ଅଛି।
ଏଇଠି ବା।
ଓ, ଇଏ ଏକା ତ?
ହଁ।
କେତେଟା ନେବ? ଛଅଟା?
ଛଅଟା କ'ଣ ହବ?
ଚାରି, ଆମେ ଚାରି, ଅଂଶର ଗୋଟେ ଛୋଟିଆ।
ହଉ।
ଅଂଶ, ଏଇଟା ତମର ଦେଖିଲ।
ଅଂଶର ଡଙ୍ଗା ଏଇଟା, ବୋଟ୍। ପାଞ୍ଚ, ଆଉ ଗୋଟେ ଦେଇଦିଅ। ଏଇ ଡଙ୍ଗା ଏକା ରେଟ୍ ସବୁ।
ଏଇଟା ଓଲଟି ପଡ଼ିବ।
ହଁ, ହଉ। ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ଆମର ସକାଳୁ ସକାଳୁ ଏଇଠି ପୂଜା ସରିଯାଇଛି। ଏବେ ଟାଇମ୍ ହେଇଛି 5:30। ଆଉ ଏଇଠି ମୁଁ ଡଙ୍ଗା ସବୁ ସଜାଡ଼ି ଦେଇଛି, ଯାଉଛି ଜଲ୍ଦି ଜଲ୍ଦି କୁଣ୍ଡରେ ଭସେଇଦେବି। ତରତରରେ ଆଉ କିଛି ବେଶୀ ଦେଖେଇ ପାରୁନି। ଆଜି ତରତରରେ ଆଉ ଶାଢ଼ୀ ବାଢ଼ୀ ପିନ୍ଧିକି କିଛି ରେକର୍ଡ଼ିଂ କରିହେବନି, ସେଥିଲାଗି ମୁଁ ନାଇଟି ପିନ୍ଧିକି ପଳେଇ ଆସିଛି। ଟ୍ୱିଙ୍କଲ୍ ସେପଟେ ମୁରୁଜ ପକାଉଛି, ଅଂଶୁ ଉଠି ଯାଇଛି। କୁକୁ, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା କହିଦେଲୁ। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଚାଲ ଡଙ୍ଗା ବସେଇବା ଛାତ ଉପରେ। ଏଇଠି ବାଲକୋନିରେ ଆମେ ଡଙ୍ଗା ବସେଇଦେବୁ ଆଜି। ଫାଷ୍ଟ ବସା ହବ ଅଂଶର। ଅଂଶ, ଦେଖିବା। ଏଥିରେ ସବୁ ଜାଗା ହବ ଟି। ଆକାମା ବୋଇ ପାନ ଗୁଆ ଥୋଇ, ସବୁ ପାନ ଗୁଆ ତୋର, ମାସକ ଧର୍ମ ମୋର। ଏଇ ଟ୍ୱିଙ୍କିଲ୍ ଆସେ, ଆଉ ଜାଗା ହଉନି। ଚାରିଟା ଜାଗା ହଉଛି, ସେଟା ଉପରେ ଅଛି। ଆମର ଜଲ୍ଦି ଜଲ୍ଦିରେ ଏତିକି ମୁରୁଜ ପଡ଼ିଛି। ଅଂଶ ସେପଟେ କାନ୍ଦିଲାଣି, ମୁଁ ଯାଉଛି।
ଟ୍ୱିଙ୍କଲ୍ ଏଠି ସକାଳୁ ସକାଳୁ ରେଡ଼ି ହେଇକି ଚା ପିଇ ସାରିଲାଣି। ମୁଁ ତ ଶୋଇପଡ଼ିଥିଲି। ଆଉ ମୁଁ ଏଇ ପଳଉଛି, ଦେଖୁନ ଉଠିକି ସୁନ୍ଦର ଦେଖାଯାଉଛି ସେଇଥିପାଇଁ।
ଖାଲି ଚା ପିଇବାର।
ଇଏ
ନିଜେ ରେଡି ହୁଅ, ମିଶିକି ତ ବନେଇବ, ମୋର ଖାଲି
ମୋର ଏଇଠି ଇଟିଲି ପିଠା ଏଇନା ବସିବ। କାଲି ରାତିରୁ ଆମେ ଯେଉଁ ବଟା ହେଇଯାଇଥିଲା।
ମୁଁ ଜାଣିଛ।
ଫ୍ରେଣ୍ଡସ୍, ଆଜି ବ୍ଲଗ୍ସ ତ ବେଶୀ କିଛି କରିନି, ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ କିଛିଟା କଥା ସେୟାର କରିବି। ତ ଆଜି ଚନ୍ଦ୍ରଗ୍ରହଣ ଲାଗୁଛି, ଆପଣମାନେ ଜାଣିଥିବେ। ତ ବହୁତ ବ୍ୟସ୍ତରେ 4:30 ରାତିରୁ ଉଠିଲି। 4ଟାରେ ଆଲାରାମ୍ ଦେଇଥିଲି, କିନ୍ତୁ 4:30 ହେଇଗଲା ଉଠିଲା ବେଳକୁ। ମାଉସୀ ଆସିବାର ଥିଲେ, ତ ମାଉସୀ ଆସିଲା ପରେ ନିଦଟା ଭାଙ୍ଗିଲା। ଯାଇକି ଗେଟ୍ ଖୋଲିଲି, ତାପରେ ନିଦ ଭାଙ୍ଗିଗଲା। ତାପରେ କାମ ବି ଥିଲା, କାହିଁକିନା 6ଟା 5:54 ସୁଦ୍ଧା ସବୁ ଜିନିଷ ସାରିବାର ଥିଲା। ତ 5ଟା ମାନେ ଗାଧେଇକି ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିକି ତା ଭିତରେ ଟ୍ୱିଙ୍କଲ୍ ଉଠି ଯାଇଥିଲା। ତାପରେ ଡଙ୍ଗା ପାଇଁ ଯାହା ସବୁ ପ୍ରିପାରେସନ୍ ହୁଏ, ସେଗୁଡ଼ା ସବୁ ପ୍ରିପେୟାର କରିଦେଇଥିଲି କାଲି ରାତିରେ। ମାନେ କାଲି ରାତିରେ ଆଉ କିଛି କରିନଥିଲି। ତ ତା ଟ୍ୱିଙ୍କଲ୍ ମୁରୁଜ ପକାଇଦେଲା। ଆଜି ପୁରା ଅଳ୍ପ ଅଳ୍ପ ମୁରୁଜ ପଡ଼ିଛି, ତ ସେ ମୁରୁଜ ପକାଇଦେଲା। ତାପରେ ହେଲା, ତାପରେ ହଁ, ତାପରେ ଅଂଶ 5ଟା ବେଳୁ ଉଠି ଯାଇଥିଲା। ତ ବହୁତ କଷ୍ଟରେ ତାକୁ ଟିକେ ବୁଝେଇ ବାଝେଇକିନା ବାପା ବି ତାକୁ ଧରିଥିଲେ। ତ ତାପରେ ମୁଁ ତାକୁ ମାନେ ଶୁଆଇଦେଲି। ଶୁଆଇ ଦେଇକି ସେଇଠି ଶୋଇପଡ଼ିଛି। ଶୋଇକି ଉଠିଲା ବେଳକୁ ଟ୍ୱିଙ୍କଲ୍ ତାର ଚା ଫା କରିଦେଇଥିଲା। କରିକି ତାପରେ ପିଠା ପାଇଁ ବତୁରେଇଥିଲି, ମାନେ କାଲି ରାତିରେ ପିଠା ପାଇଁ ବଟା ବଟି ହେଇଯାଇଥିଲା। ତ ପିଠା ଆଉ ସାମ୍ବର କରିଥିଲି। ତ ମୁଁ ସେଗୁଡ଼ା କିଛି ସେୟାର କଲିନି, କାହିଁକିନା ଆଜି ଗ୍ରହଣ ଲାଗୁଛି, ତ କିଏ ଖାଉଥିବ, କିଏ ନ ଖାଉଥିବ, ଆଉ ଆମେ କ'ଣ ଖାଇଲୁ, ପୁଣି କିଏ କ'ଣ କହିବ କି ଏମିତି ଖାଇବା କଥା ନୁହଁ, ସେମିତି ଖାଇବା କଥା ନୁହଁ। ସେଗୁଡ଼ାକ ମୁଁ ଆଜି ମାନେ କୁକିଂର କିଛି ବି କ୍ଲିପ୍ସ ମୁଁ ଆଡ଼୍ କରିନି। ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ଯେଉଁ କହୁଛି ସେୟାର କରିବା ପାଇଁ, ସେଇଟା ହେଲା କି ଚନ୍ଦ୍ରଗ୍ରହଣଟା କ'ଣ, କ'ଣ ପାଇଁ ଆମେ ଖାଇବାନି, କ'ଣ କରିବାନି। ଛୋଟବେଳୁ ଆମେ ଯେମିତି ଆମେ ପାଳନ କରିକି ଆସିଛୁ, ମୁଁ ଆଜି ବି ସେମିତି ହିଁ। ମାନେ ଚନ୍ଦ୍ରଗ୍ରହଣ ଗୋଟେ ଫେଷ୍ଟିଭାଲ୍ ନୁହେଁ ପାଳନ କରିବୁ। ଛୋଟବେଳୁ ଆମେ ଯେମିତି ଯାହା କରିକି ଆସିଛୁ, ଏବେ ବି ଆମେ ସେମିତି ହିଁ କରୁଛୁ। ଛୋଟବେଳେ ବୋଉ ଆମକୁ ସେଇ ପୁରୀ ନହେଲେ ପରଟା, ଡାଲମା ଏମିତି କରିକି ରଖିଦିଏ। ତାପରେ ଆମେ ଉଠିଲେ ଖାଉ, ନହେଲେ ଖାଇସାରିକି ଶୋଇପଡ଼ୁ। ତାପରେ ଗ୍ରହଣ ଛାଡ଼ିଯାଏ, ଆଉ ଛତୁଆ ଫତୁଆ କି ଏମିତି ଚୁଡ଼ା ଫୁଡ଼ା କ'ଣ ଖାଇଦେଉ। ତ ଏବେ ବି ସେଇଆ। କିନ୍ତୁ ଏଇ ଯେଉଁ ହେତୁବାଦୀ ଜ୍ୟୋତିଷ ବୈଜ୍ଞାନିକମାନେ ଯାହା ଯାହା କହୁଛନ୍ତି, ସେଗୁଡ଼ା ସବୁକୁ ଯଦି ଆମେ ମିକ୍ସ କରିବା ତାହେଲେ ତ ଅଧାରୁ ମୋ ଡିସ୍କସନ୍ଟା ଅଟକି ଯାଇଥିଲା, କାହିଁକିନା ଇଏ ଆସିଲେ, କହିଲେ କ'ଣ ଅନ୍ଧାର ଅନ୍ଧାର ଦେଖାଯାଉଛି, ସବୁ ଲାଇଟ୍ ଜଳେଇଦେଲେ। ତ ଠିକ୍ ଅଛି, ମୁଁ ଅଧାରେ ଥିଲି କି ଚନ୍ଦ୍ରଗ୍ରହଣ କାହିଁକି ହୁଏ। ଯେତେବେଳେ ମାନେ ସୂର୍ଯ୍ୟ ଆଉ ଚନ୍ଦ୍ର ଭିତରେ ପୃଥିବୀ ପଳାଇ ଆସେ ଆଉ ସେମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରୁହନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ। ସେଇଟା ସାଇନ୍ସ। ଆଉ ଜ୍ୟୋତିଷମାନଙ୍କ ମତରେ ଯେଉଁଟା ପାକ ତ୍ୟାଗ, ପାକ ନିଷେଧ ଏଗୁଡ଼ା ସବୁ କହୁଛନ୍ତି, ସେଇଟା ତାଙ୍କର ଭ୍ୟୁ। ଆଉ ଗୋଟେ ହେତୁବାଦୀ, ସେଇଟା ନୂଆ ୱାର୍ଡ଼ ଆସିଛି, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଡିକ୍ସନାରୀରେ ଶୁଣିନଥିଲି। ସେଇଟା ଏଇ ବର୍ଷ ଇଣ୍ଟ୍ରୋଡକ୍ସନ୍ ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ହେତୁବାଦୀ। ତ ସେମାନେ କ'ଣ କରୁଛନ୍ତି ନା, ସେମାନେ ଗୋଟେ ନର୍ମାଲ୍ ମଣିଷ, ସେମାନେ ବିରିୟାନୀ ଫିରିୟାନୀ ଖାଉଛନ୍ତି, ତାଙ୍କର ଯାହା ଇଚ୍ଛା ସେମାନେ ଖାଉଛନ୍ତି, କିଛି ମାନୁନାହାନ୍ତି। ତ ସେମାନେ ତାଙ୍କର ଗୋଟେ ଚଲେଇଛନ୍ତି କ'ଣ ନା ଆମେ ହେତୁବାଦୀ, ଆମେ ଯାହା କରୁଛୁ ସେଇଟା ଠିକ୍, ଆମେ କାହାକୁ କିଛି ମାନିବୁନୁ। ତ ମୁଁ କ'ଣ କହୁଛି, ମାନେ ମୋର ପଏଣ୍ଟ ଅଫ୍ ଭ୍ୟୁ ହେଲା, ଜଗନ୍ନାଥ ତ ସ୍ୱୟଂ ନିଜେ ମାନୁଛନ୍ତି, ସିଏ ବି ତାଙ୍କର ବି କିଛିଟା ନୀତି ବନ୍ଦ ରହୁଛି, ତାଙ୍କର ବି କିଛିଟା ଅଲଗା ପ୍ରକାର ନୀତି ହେଉଛି। ତ ଆମେ ବି ଆଜ ମାନେ ଆମେ ଯେହେତୁ ମଣିଷ ତାଙ୍କ ତଳେ, ତ ଆମେ ବି କିଛିଟା ଜିନିଷ ଆମେ ମାନିବା ଦରକାର, ଯେଉଁଟା ଆମ ଛୋଟବେଳୁ ମାନେ ମା ଯେଉଁ ବୋଉମାନେ ଯାହା କରିଛନ୍ତି, ଆମେ ସେତିକି ହିଁ କରିବା। ଏତେ ପବ୍ଲିସିଟି ହେତୁବାଦୀ ହେଇକି କିଛି ପବ୍ଲିସିଟି ମାନେ ଷ୍ଟଣ୍ଟ କରିବା ଦରକାର ନାହିଁ। ଆଉ ସେମାନେ ଏଇଟା କମ୍ପେୟାର କରୁଛନ୍ତି ସତୀ ପ୍ରଥା, ବାଲ୍ୟ ବିବାହ ଏଗୁଡ଼ା ସାଙ୍ଗରେ କମ୍ପେୟାର କରୁଛନ୍ତି। ସେଇଟା କିଛି କମ୍ପେୟାର କରିବାର କିଛି ଜଷ୍ଟିଫିକେସନ୍ ନାହିଁ। ଯେଉଁ ଜିନିଷଟା ମାନେ ଏଇସବୁ ଛୋଟ ମୋଟ ଜିନିଷ ଯଦି ଦିନ ସାରା ଟିଭିରେ ଦେଖିବ, ତାହେଲେ ଟିଭିରେ ଦେଖିବ କ'ଣ? ଆଉ that two ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏଇସବୁ ମାନେ ନ୍ୟୁଜ୍ ଚ୍ୟାନେଲ୍ ବାଲା। ତାଙ୍କର ଆଉ କିଛି ନ୍ୟୁଜ୍ ନାହିଁ। ଚନ୍ଦ୍ରଗ୍ରହଣରେ ସେମାନେ କ'ଣ କରୁଛନ୍ତି ନା, କୁଆଡ଼େ ତ ବୁଲିବା କଥା ନୁହଁ, ଆଉ କୁଆଡ଼େ ବୁଲାବୁଲି କରିକି ନ୍ୟୁଜ୍ ମାନେ କଲେକ୍ଟ କରିପାରିବେନି। ସେମାନେ ଖାଇଲେ ପିଇଲେ, ଏଇସବୁ ଲଗେଇଦେଲେ ଗୋଟେ ଟେପ୍ ଭଳିଆ, ଯେମିତି ଟେପ୍ ବାଜେ ଦିନ ସାରା, କାର୍ତ୍ତିକ ପୂର୍ଣ୍ଣିମା କିଛି ବି ହେଲେ ଟେପ୍ ବାଜେ, ତ ସେଇ ଟେପ୍ ମାନେ ଟିଭିରେ ଚଲେଇଦେଲେ ଆମେ ସବୁ ଭକୁଆ ଦଳ ବସିଛୁ, ସେଇଆକୁ ଦିନ ରାତି ଦେଖୁଛୁ। ଆମର ବି କିଛି ମାନେ ଓପିନିଅନ୍ ନାହିଁ କି ଆମେ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆପଣ ଉପରକୁ ଯିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ନ୍ୟୁଜ୍ ଚ୍ୟାନେଲକୁ ଦେଖିବାକୁ ତ ବନ୍ଦ କରିବା ପାଇଁ କହିବିନି, ଭଲ ଭଲ ନ୍ୟୁଜ୍ ଦେଖନ୍ତୁ। ଆଉ ଏଇସବୁ ଫାଲତୁ ଜିନିଷ ଦେଖିବା ଯଦି ବନ୍ଦ କରିଦେବେ, ସେମାନଙ୍କର ଟିଆରପି ଯଦି କମିଯିବ, ତାହେଲେ ସେମାନେ କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ। ବହୁତ ବଡ଼ ଭୁଲ ହେଲା ନ୍ୟୁଜ୍ ଚ୍ୟାନେଲ୍ ବାଲା କାହିଁକି ଯାଇ ସେ ବିରିୟାନୀ ପଏଣ୍ଟ ପାଖରେ ଠିଆ ହେଉଛନ୍ତି? ଆଉ କ'ଣ ପଏଣ୍ଟ ନାହିଁ? ଆଉ କ'ଣ ଆମ ଦୁନିଆରେ କିଛି ଭଲ ଜିନିଷ ହେଉନି? ଯେଉଁଠି ଡେଭଲପମେଣ୍ଟ ହେଉଛି ସେଇଠିକି ଯାଆନ୍ତୁ, କି ଯେଉଁଠି ନ ହେଉଛି ସେଇଠି ଯାଇକି ଦେଖନ୍ତୁ, ସେଇଠି ଯାଇକି କ୍ୟାମେରା ଫୋକସ୍ କରନ୍ତୁ, ତାକି କିଛି ଅଲଗା ମାନେ ମନ୍ତ୍ରୀଙ୍କ ସାମ୍ନାରେ ଆସିଲେ କିଛି ଡେଭଲପମେଣ୍ଟ ହେଇପାରିବ। ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ବହୁତ ବଡ଼ ଭୁଲ ରହୁଛି, ବସେଇ ଦେଉଛନ୍ତି ଦିନ ସାରା ସେଇ ଗୋଟେ ଜ୍ୟୋତିର୍ବିଦ, ଗୋଟେ କାହାକୁ ସେ ଯେଉଁ ସାଇଣ୍ଟିଷ୍ଟ। ଆଉ ମୁଁ ବି ଭାବୁଛି ସେମାନଙ୍କର ବି କିଛି କାମଧନ୍ଦା ନାହିଁ। ଯଦି ଦିନେ ଓଳିଆ ଉପାସ ରହିଗଲ, କିଛି ଅସୁବିଧା ଅଛି କି? ଟିକେ ଓଜନ କମିଯିବ। ଆଉ ସେମାନେ କହୁଛନ୍ତି କି ଯଦି ଛୁଆମାନେ ଖାଇକି ହଜମ କରିପାରିବେ, ବୁଢ଼ାମାନେ ଖାଇକି ହଜମ କରିପାରିବେ, ତାହେଲେ ଆମେ କାହିଁ କରିପାରିବାନି? ଆରେ ଛୁଆ ବୁଢ଼ା ସେମାନେ ସମ୍ଭାଳି ପାରିବେନି ଭୋକକୁ, ସେଥିଲାଗି ସେମାନେ ଖାଇବେ। ସେମାନେ ଥୋଡ଼ି ନା ଭାତ ଖାଉଛନ୍ତି, ଜଳଖିଆ ଫଳଖିଆ ଖାଉଛନ୍ତି। ଆମେ ଯେମିତି ଯାହା ଖାଉଛୁ ସେମିତି ଖାଉଛନ୍ତି। ଭାତ ଆଜିକାଲି କିଏ ଖାଉଛି? କେହି ଭାତ ଖାଉନାହାନ୍ତି। ଆଉ ଯେଉଁ ଲୋକଟା ବିରିୟାନୀ ଖାଇବ ବୋଲି, ଆଇଁଷ ଖାଇବ ବୋଲି ପାଗଳ ହେଉଛି, ସିଏ ସେଇ ତାର ନିଜର ଖାଲି ପବ୍ଲିସିଟି, ନିଜର ମାନେ ଇଏ ବଢ଼ାଇବା ପାଇଁ। ଏଗୁଡ଼ା ସବୁ ବେକାର ଜିନିଷ। ଆଉ ଯେଉଁଟା ଆମର ଜଗନ୍ନାଥଙ୍କ ପ୍ରଥା, ଆମେ ଯେମିତି ଯାହା ପାଳନ କରୁଛୁ, ସେଇ ମାଣବସାରେ ଅଧା ଟାଇମ୍ ତ ଆମେ ପୁରା ଉପାସ ରହୁଛୁ। ସକାଳୁ ଖାଇନଥିବ ଗୋଟେ ବେଳ ଯାଏ, ତାପରେ ଭୋଗ ଫୋଗ ହେଲେ ଖାଇବ, ତ ପୁଣି ଗୋଟାଏ ଯାଏଁ ପୁଣି ରହୁଛୁ ନା ନାହିଁ? ଆଉ ଶିବରାତ୍ରିରେ ଲୋକ ପୁଣି ରହୁଛନ୍ତି ନା ନାହିଁ? ଜନ୍ମାଷ୍ଟମୀରେ ଲୋକ ପୁଣି ରହୁଛନ୍ତି ନା ନାହିଁ? ସେମିତି ଚନ୍ଦ୍ରଗ୍ରହଣରେ ଟିକେ ରହିଯିବ, ସୂର୍ଯ୍ୟପରାଗରେ ଟିକେ ରହିଯିବ। ସାଇନ୍ସକୁ ବି ମାନିବା ଦରକାର, ତା ସାଙ୍ଗରେ ଆମର ଯାହା ବି କଲଚର୍ ଅଛି ସେଗୁଡ଼ା ବି ଟିକେ ଟିକେ ମାନିଲେ ମାନେ ଲାଇଫଟା ଟିକେ ସ୍ମୁଥରେ ଚାଲିବ। ଏମିତି ନାହିଁ କି ଆ ସାଙ୍ଗରେ ଫାଇଟିଂ କରି ତା ସାଙ୍ଗରେ ଫାଇଟିଂ କରିକି ଏଗୁଡ଼ା କରିବ। ତ ବାସ୍ ଏତିକି ଜିନିଷ ସେୟାର କରିବାର ଥିଲା। ଆଉ ବ୍ଲଗ୍ସରେ ଆଉ କିଛି କହିବିନି। ବ୍ଲଗ୍ ବହୁତ ଲମ୍ବା ତ ହେବନି, ଟୋଟାଲ୍ 3 ମିନିଟ୍ରେ ମୁଁ ଟିକେ ଭାଷଣ ମାରିଦେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯାଉଛି ଟିକେ ଗଛରେ ପାଣି ଦେବି ଆଉ ଟିକେ ରିଲ୍ସ ଫିଲ୍ସ ବନେଇବି। So friends, bye bye, see you again. Like and subscribe Yumians Vlogs.